ଶ୍ରାବଣର ଦ୍ୱିତୀୟ ସୋମବାର ସଂକ୍ରାନ୍ତି ପଡ଼ିଛି। ତା ସହିତ ସୋମବାର ସଂକ୍ରାନ୍ତି ପଡ଼ିବା ବିରଳ ଦିନ ରହିଛି। ସେଥିପାଇଁ କାଉଡ଼ିଆମାନଙ୍କର ପୁରା ପ୍ରବଳ ଭିଡ଼ ରହିଛି। ଆସନ୍ତାକାଲି ଯେଉଁ ରହିଛି ସୋମବାର ରହିଛି, ସୋମବାର ଦିନ ଜଳଲାଗି ହେବ, ସେଥିପାଇଁ ପୁରା ପ୍ରସ୍ତୁତ ରହିଛି। ଆମେ କିନ୍ତୁ ଆପଣଙ୍କୁ ନିଆରା ଦୃଶ୍ୟ ଦେଖେଇବୁ। ଅନେକ ସମୟରେ ଅନେକ କାଉଡ଼ିଆଙ୍କୁ ଦେଖିଥିବେ ବୋଲବମ୍ ପାଣି ଆଣିବାର, ଇଏ ରହିଛି ଗୋଟେ ନିଆରା ଦୃଶ୍ୟ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ଶିବଲିଙ୍ଗ ରହିଛନ୍ତି, ତଳେ 108 ଗରା ରହିଛି। 108 ଗରାରେ ଜଳାଭିଷେକ ହେବ। ଯେଉଁ କୃଷ୍ଣପ୍ରସାଦ ଅଞ୍ଚଳରେ ମହାଦେବ ଅଛନ୍ତି, ମହାଦେବଙ୍କୁ ଜଳାଭିଷେକ ହେବ ଏବଂ ମହାଦେବ ଆଶୁତୋଷ ଶାନ୍ତି ହେବେ। ଯେହେତୁ କାଲି ସଂକ୍ରାନ୍ତି ରହିଛି, ସେଥିପାଇଁ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି। ଦେଖୁଥିବେ ଭକ୍ତମାନେ ପୁରା ସମ୍ପୂର୍ଣ୍ଣ ରୂପରେ ଠିଆ ହେଇଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଲି ସୋମବାର, ଏଇ ଯେଉଁ ଶ୍ରାବଣର ଦ୍ୱିତୀୟ ସୋମବାର, ସେଥିପାଇଁ ଜଳାଭିଷେକ କରିବେ, କ'ଣ ରହିଛି, କେଉଁଠୁ ପାଣି ଉଠେଇଲେ, କେଉଁଭଳି ଭାବରେ ରହିଛି ଏଇ ଯେଉଁ ଯାତ୍ରା, କେତେ କିଲୋମିଟର ରହିଛି?
ଗଞ୍ଜା ଋଷିକୁଲ୍ୟାରୁ ପାଣି ଉଠେଇଲୁ। ଆଉ ଆମର ଠାକୁର ହେଉଛନ୍ତି ପରଳା ବାଲିଙ୍ଗେଶ୍ୱର ଢାଳିବୁ, ହାରାହାରି 90 96 କିଲୋମିଟର ମାନସିକ ରଖି ପାଣି ଢାଳୁଛୁ।
ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି। ଆଜ୍ଞା, କେମିତି ରହେ ଏଇ ଯେଉଁ ଯାତ୍ରା? କାହିଁକିନା ଏଇ ଯେଉଁ ଯାତ୍ରା ଆଣିବା ଟିକେ କଷ୍ଟଦାୟକ ଥାଏ, କାହିଁକିନା ଏତେ ସଂଖ୍ୟାରେ ଢାଳ ଏକତ୍ରିତ ହେଇକି ଥାଏ। କେମିତି କ'ଣ ରହେ, କେମିତି ଭାବପୂର୍ଣ୍ଣ ଭକ୍ତି ଥାଏ?
ଆଜ୍ଞା, ଏ ଯାତ୍ରା ହେଉଛି ବହୁତ ଭୟଙ୍କର ଯାତ୍ରା। ଆଉ ନିଜର ମନର ଭକ୍ତି ଆଉ ଆତ୍ମବିଶ୍ୱାସ ଯୋଗୁଁ ଆମେ ଏତିକି ବାଟ ଅତିକ୍ରମ କରିସାରିଲୁଣୁ। ଆହୁରି ବି ଅଛି 7-8 କିଲୋମିଟର, ଆମେ ଆହୁରି ଗତି କରିବା ପାଇଁ ଚେଷ୍ଟା କରୁଛୁ। ଏଠି ଟିକେ ବିଶ୍ରାମ ନେଉଛୁ, ବିଶ୍ରାମ ପରେ ପୁଣି ଆମେ ଆଉଥରେ ଗତି କରିବୁ।
କେତେ ଅଛନ୍ତି ଏଇ ଯେଉଁ ଗରା ଆଣିଛନ୍ତି, କେତେ ଗରା ଆଣିଛନ୍ତି, କେଉଁ ଜାଗାରୁ ଉଠେଇଲେ?
108 ଗରା ଆଣିଛୁ ଆଜ୍ଞା, ଗଞ୍ଜାରୁ ଉଠେଇଛୁ ପାଣି। ଯିବୁ ପରଳା ବାଲିଙ୍ଗେଶ୍ୱର ଯିବୁ, ସେଠି ପାଣି ଢାଳିକି ଅଭିଷେକ ସରିବ, ସେଠି ଆସିବ।
ଆଜ୍ଞା, କେତେ ଭକ୍ତ ଅଛନ୍ତି ଏଥିରେ, କେତେ ଭକ୍ତ ଅଛନ୍ତି, କେତେ କେମିତି ପୁଣି ଭାବପୂର୍ଣ୍ଣ ରହିଥାଏ?
ଆମେ ପାଖାପାଖି ଗୋଟିଏ ଗାଁରୁ ଆସିଛୁ, ପଥରା ଗ୍ରାମରୁ। ପାଖାପାଖି ବଡ଼ ସାନ ହେଇକି 40 41 ଜଣ ଆସିଛୁ। ପ୍ରାୟ ବଡ଼ 4-5 ଜଣ, ଆଉ ସରି ଛୋଟ 4-5 ଜଣ, ଆଉ ସବୁ ବଡ଼ ଆସିଛନ୍ତି ଆଡଲ୍ଟ।
ଭାବପୂର୍ଣ୍ଣର ଠାକୁର ହର ହର ମହାଦେବ ଯେତେବେଳେ ଗରଳ ଖାଇକି ଶୋଇଥିବେ, କେମିତି ପାଣି ଢାଳି ଉଠେଇବେ?
ସେଟା ତ ଦେଖିବା ମନ୍ଦିର ଗଲା ପରେ, ଯେଉଁ ପର୍ଯ୍ୟନ୍ତ ମନ୍ଦିର ଯାଇନି ସେଟା କନଫର୍ମ କରି କହିପାରିବୁନି। ବହୁତ ଭକ୍ତ ଆସୁଛନ୍ତି, ଏମିତି ନାହିଁ କି ବାବାଙ୍କ ପାଖକୁ ବହୁତ ଭକ୍ତ ଆସନ୍ତି, ସେଥିରୁ ଆମେ ବି ଜଣେ। ଅବଶ୍ୟ 108 ପାଣି ନେଇକିରି ଆସୁ, କିନ୍ତୁ ଆମେ ବି ସେଇ ଭକ୍ତଙ୍କ ସମର୍ଥକ। ସେ ଦେଖାଯାଉ କାଲି ସୋମବାର ଆସୁ, କେତେ ଶୀଘ୍ର ଆସିବା ସେଇଟା ହିଁ ଆମକୁ ଦରକାର ଅଛି। କିନ୍ତୁ ଯେତେ ମନ୍ଦିର ପାଖ ହେଉଛି ସେତେ ପ୍ରେସର ହେଉଛି ଆମକୁ, କଷ୍ଟ, ଏତେ କଷ୍ଟ ହେଉଛି କି ଆମ କଥା ହିଁ ଆମେ ଜାଣୁଛୁ, ନିଜ କଥା ନିଜେ ଜାଣୁଛୁ। ଭଗବାନଙ୍କ କୃପାରୁ ଆମେ କେବଳ ମନ୍ଦିରରେ ପହଞ୍ଚିବାର ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ।
ଯେହେତୁ ଆଷାଢ଼ର ଏଇ ଯେଉଁ ଶ୍ରାବଣର ରହିଥିଲା ସୋମବାର, କିନ୍ତୁ ଯୋଡ଼ା ଆଷାଢ଼ ପଡ଼ୁଛି, କିନ୍ତୁ ସଂକ୍ରାନ୍ତି ପଡ଼ୁଛି, ଏଥିପାଇଁ କ'ଣ ପ୍ରସ୍ତୁତ ଥିଲେ?
ଆମେ ତ ଏବେ ଫାଷ୍ଟ ପ୍ରଥମ ସୋମବାର ଆସିବାର ଥିଲା, କିଛି ପ୍ରୋବ୍ଲେମ୍ ହେବା ଯୋଗୁଁ ଆମେ ସେକେଣ୍ଡ ସୋମବାର ଆସିଛୁ। ଆଉ ବହୁତ ବ୍ରାହ୍ମଣ ମହାଜ୍ଞାନୀମାନଙ୍କୁ ପଚାରି ଆସିଛୁ, କିନ୍ତୁ ସଂକ୍ରାନ୍ତି ଅଛି, ସୋମବାର ଅଛି, ବହୁତ ଭଲ ବାର, କିନ୍ତୁ ଯୋଡ଼ା ଶ୍ରାବଣ ଯୋଗୁଁ ପ୍ରଥମ 15 ଦିନ ମାନିବୁ, ମାସେ ପୁଣି ଗେପ୍, ପୁଣି ଲାଷ୍ଟ 15 ଦିନ ମାନିବୁ। କେଉଁ ଭକ୍ତ ଅଛନ୍ତି ଏମିତି ମାନିବେ, କେଉଁ ଭକ୍ତ ଅଛନ୍ତି ପୁରା 2 ମାସ ମାନିବେ। ସେଇ ଭିତରୁ ଗୋଟେ ପ୍ରଥମ ପାଣି ଆର ମାନେ ଆର ମଜା ଟିକେ ଅଲଗା ଅଛି।
ଯେହେତୁ ଶିବଙ୍କର କୃପା ହେଇଛି, ହର ହର ମହାଦେବଙ୍କ କୃପା ହେଇଛି, ବାଲିଙ୍ଗେଶ୍ୱରଙ୍କର କୃପା ହେଇଛି, କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ବାଲିଙ୍ଗେଶ୍ୱରଙ୍କର କୃପା ହେଇଛି, ଜଳାଭିଷେକ ହେବ ଏବଂ ସୋମବାର ସଂକ୍ରାନ୍ତିରେ ମହାଦେବଙ୍କୁ ଉଠେଇବେ। ଯେହେତୁ ଗରଳ ଖାଇକି ଶୋଇଥାନ୍ତି ବୋଲି ପୌରାଣିକ ମତ ଥାଏ, ଯାହା ପୌରାଣିକ ମତରେ ସେ ଗରଳ ଖାଇକି ଶୋଇଥାନ୍ତି ଏବଂ ପାଣି ଢାଳିକି ଉଠେଇବେ, 108 ଗରା ଦେବେ ଏବଂ ମହାଦେବ ଉଠିବେ, ଭକ୍ତମାନଙ୍କୁ ଆଶିଷ ଦେବା ସହ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।